Reporters Today, Odisha's fastest growing web news channel.
ଗତକାଲି ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏକ ମାମଲାର ଦଫା କମାଇବା ଓ ରଫାଦଫା କରିଦେବା ପାଇଁ ଜଟଣୀ ଅଞ୍ଚଳର ସୁମିତ କୁମାର ମଙ୍ଗରାଜଙ୍କୁ 1 ଲକ୍ଷ ଟଙ୍କା ଦାବି କରିଥିଲେ। କିନ୍ତୁ ସେତେବେଳେ ସୁମିତ 1 ଲକ୍ଷ ଟଙ୍କା ନ ଦେଇପାରିବାରୁ ତାଙ୍କ ମୋବାଇଲ ସହ 3000 ଟଙ୍କା ନେଇଯାଇଥିଲେ। ପରେ ଦୁଇ ଜଣଙ୍କ ମଧ୍ୟରେ 50,000 ଟଙ୍କା ଦେବାର ଚୁକ୍ତି ହୋଇଥିଲା। ଏହି ଘଟଣା ନେଇ ସେ ଭିଜିଲାନ୍ସ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ଭିଜିଲାନ୍ସ ହାତରେ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ଥାନା ଆଇଆଇସି। ସେପଟେ ମଧ୍ୟ ଜଟଣୀ ଅଞ୍ଚଳରେ ଏହି ଘଟଣାକୁ ନିନ୍ଦା କରିବା ସହ ଥାନା ବାବୁଙ୍କର ଦୁର୍ବଳତା ୱାଇନ୍, ଓମେନ୍, ମନି ଡବ୍ଲୁ.ଡବ୍ଲୁ.ଏମ୍ ବୋଲି ଖୁବ୍ ଚର୍ଚ୍ଚା ଧରିଛି। ଆଜି ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା ଓ ତାଙ୍କ ଆଗୁଆ ଜାମିନକୁ ଖାରଜ କରିଦେବା ସହ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା।
ମୋତେ ଦିନେ ଡାକିକି ପୋଲିସ ଷ୍ଟେସନକୁ ଡକେଇଲେ। ମୋତେ ପୋଲିସ ଷ୍ଟେସନରେ ବସେଇ ମୋତେ କହିଲେ, ତମ ନାଁରେ ଗୋଟେ ୱାରେଣ୍ଟ ହେଇଛି 110। ମୁଁ କହିଲି, ମୋର କିଛି କ୍ରାଇମ୍ ରେକର୍ଡ଼ ନାହିଁ, କିଛି ଲାଷ୍ଟ 2 ଇୟର୍ସ ହେଲାଣି ଆପଣ ରହିବା ଭିତରେ ମୁଁ କିଛି ଅଫେନ୍ସ କରିନି, ମୋର କୌଣସି ପାଇଁ ଏଇଭଳିଆ ହେଲା ନା। ଏଇଟା ଗୋଟେ ପୋଲିସଙ୍କର ଥାଏ। ଆମେ ଯେହେତୁ ଗୋଟେ ବଜରଙ୍ଗ ସେନା, ଗୋଟେ ସୋସିଆଲ ୱାର୍କ କରିକି ଆମେ ଯେଉଁ ଜଟଣୀରେ ନିଶା ନିବାରଣ କରିବା ପାଇଁ ଗୋଟେ ଅଭିଯାନ ଚଲେଇଛୁ, ଦେଶୀ ମଦ ହେଉ, ବ୍ରାଉନ୍ ସୁଗାର ହେଉ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟକୁ ବନ୍ଦ କରୁଛୁ, ସେମାନଙ୍କଠୁ ପୋଲିସ ବଟି ନେଉଥିଲା। ଆଇଆଇସି ସଞ୍ଜୀବ ମହାନ୍ତି ବଟି ନେଉଥିଲେ, ତାଙ୍କୁ ଏଗୁଡ଼ା ସବୁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ସିଏ ମୋତେ ବସେଇ 110 ଦେଇ ମୋତେ କହିଲେ ଫରୱାର୍ଡ଼ କରିବେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲାଠୁ ମୁଁ କହିଲି, ସାର୍, ମୋର ତ କିଛି ଭୁଲ ନାହିଁ। ସେ ସଙ୍ଗେ ସଙ୍ଗେ କ'ଣ କଲେ, ମୋ ପକେଟରୁ ମୋର ଗୋଟେ 60,000 ଟଙ୍କାର ମୋବାଇଲ ସେ ରଖିଦେଲେ ଏବଂ ମୋ ପକେଟରେ ଥିଲା 2700 ଟଙ୍କା, ତାକୁ ବି ରଖିଲେ, ମୋ ଆଉ ଚଷମାଟା ବି ରଖିଦେଲେ। କହିଲେ, ଏଇଟା ରହିଲା, ତମେ ଆ ବାବଦରେ ମୋତେ 50,000 ଟଙ୍କା ଦେବ, ନହେଲେ ନାହିଁ ଏଇ ମୋବାଇଲ ମୋତେ ଏମିତି ଗୋଟେ ଦେବ। ସେଗୁଡ଼ା ସବୁତକ ତଥ୍ୟ ଆମର ତାପରେ କଥାବାର୍ତ୍ତା ଭିତରେ, କନଭରସେସନ୍ ଭିତରେ ମୋବାଇଲରେ ରେକର୍ଡ଼ିଂ ହେଇକି ବି ରହିଛି। ତାପରେ ମୁଁ ଭିଜିଲାନ୍ସର ସହାୟତାରେ ସାର୍ଙ୍କ ସହିତ କଥା ହେଇ ଆମେ 3 ତାରିଖ ଦିନ ଏଇ ପ୍ଲାନ୍ଟା କଲୁ, କେମିତି ଏଇଥିରେ ସକ୍ସେସ୍ ହବୁ, ଭିଜିଲାନ୍ସ ଟ୍ରାପ୍ କରିବୁ। ଟଙ୍କାରେ ପାଉଡ଼ର ଲଗା ହେଇଥିଲା ସାର୍ଙ୍କର, ଯେଉଁ ଅନୁସାରେ ପାଉଡ଼ର ଲାଗିକି ଯେମିତି ଯାଇକି ମୁଁ ତାଙ୍କୁ ଯେମିତି କହିକି ସାର୍ଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ 50,000 ଟଙ୍କା ଦେଇଥିଲି। ସିଏ 50,000 ଟଙ୍କାକୁ ରଖିବା ମାତ୍ରେ ସାଙ୍ଗେ ସାଙ୍ଗେ ସାର୍ମାନେ ଭିଜିଲାନ୍ସ ଆଟାକ୍ ହେଇ ତାଙ୍କୁ ଆରେଷ୍ଟ କରାହେଇଥିଲା।
ଆମେ ଦେଖୁଥିଲୁ କି ଜଣେ ନ୍ୟାୟ, ଯିଏକି ନ୍ୟାୟ ରକ୍ଷକ, ସିଏ ଭକ୍ଷକ କରୁଛି, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଲା କି ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ତାଙ୍କୁ ଭରସାରେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ସେ ନ୍ୟାୟ ଦେବା ପରିବର୍ତ୍ତେ ଲୋକଙ୍କଠୁ ପଇସା ନେଇକି ଆଇନଟାକୁ ମିସ୍ୟୁଟିଲାଇଜ୍ କରୁଛନ୍ତି। ବହୁତ ବନ୍ଧୁଗଣ କହନ୍ତି, ଓକିଲ ଭାଇମାନେ, ଜଟଣୀ ନିବାସର ଭାଇମାନେ ଆସି କହନ୍ତି ଯେ ସେ ଜଟଣୀ ଯେ ଇନ୍ସପେକ୍ଟର ଅଛି, ସେ କୌଣସି କାମ ଫାମ କରୁନି, ସବୁ କଥାରେ ପଇସା ମାଗୁଛି। ଯେକୌଣସି ମହିଳା ଆସିକି ଯଦି କେସ୍ ଫେସ୍ କରୁଛି, ସେ କୌଣସି କାରଣ ଦେଖିକି ମନା କରିଦେଉଛି, ନାଇଁ କେସ୍ ହେବନି, ଆଜି ଆସ କାଲି ଆସ, ବାରମ୍ବାର ଦୌଡ଼ଉଛି। ଆଉ ତାର ଇଣ୍ଟେନସନ୍ ପଇସା ପାଇଁ ବୋଲି ଲୋକ ମୋତେ କହନ୍ତି, ମୁଁ ଶୁଣିଛି। ତ ବହୁତ ଜଣ ଏଠି କୋର୍ଟରେ ବି ଆମର ଆଲୋଚନା ହୁଏ, ବାହାରେ ଆଲୋଚନା ହୁଏ କି ସେ ଜଟଣୀ ଆଇଏସ୍ଟା ପଇସା ପତ୍ର ନେଇ ଲାଞ୍ଚ ଫାଞ୍ଚ ନେଉଛି ବୋଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।